ମୃଦଳା ଠାକୁରଙ୍କୁ ଭୁବନରେ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ବିଦ୍ୟାର୍ଥୀ ପରିଷଦର ପୂର୍ବତନ ରାଷ୍ଟ୍ରୀୟ ସମ୍ପାଦିକା ତଥା ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ୍ ମୃଦୁଳା ଠାକୁରଙ୍କୁ ଭୁବନରେ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏକ ଦିନିକିଆ ଗସ୍ତରେ ଶ୍ରୀମତୀ ଠାକୁର ଭୁବନ ଆସିଥିବା ବେଳେ ବିଜେପିର କର୍ମୀମାନଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ଅବସରରେ ପ୍ରାରମ୍ଭରେ ଶ୍ରୀମତୀ ଠାକୁର କାଳୀବଜାରସ୍ଥିତ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବୀର ମାଟିରେ ବରପୁତ୍ରଙ୍କୁ ପ୍ରଣାମ କରିଥିଲେ। ପରେ ମୃଦଙ୍ଗା ପଞ୍ଚାୟତ ଅଁଳାଝାରୀଠାରେ ଅନୁଷ୍ଠିତ ହେଉଥିବା ବିଶ୍ୱ କଲ୍ୟାଣ ହରିହାଟ ମହାଯଜ୍ଞରେ ଉପସ୍ଥିତ ହୋଇଥିଲେ। ତେବେ ମୃଦଳା ଠାକୁରଙ୍କ ଭୁବନକୁ ବାରମ୍ବାର ଗସ୍ତକୁ ନେଇ ଆଗାମୀ ନିର୍ବାଚନରେ ବିଜେପିର ସମୀକରଣ ବଦଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନ।